ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଅଶାନ୍ତ କଟକ। ଦୁଇ ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ କୁଖ୍ୟାତ ଅପରାଧୀ ତପନ ନାୟକର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ତାର ଜଣେ ବନ୍ଧୁ ଗୁରୁତର ଆହତ ହୋଇଛନ୍ତି। ଜୋବ୍ରା ବ୍ୟାରେଜରୁ ମାଛ ମାରିବାକୁ କେନ୍ଦ୍ର କରି ଆକ୍ରମଣ ହୋଇଛି। ଅପରାଧୀ ରଞ୍ଜନ ମହାନ୍ତିଙ୍କ ପୁଅ ହ୍ୟାପି ଏବଂ ତାର ସହଯୋଗୀମାନେ ତପନର ଘରେ ପଶି ତାକୁ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତପନର ମାଟିଆ ମଙ୍ଗଳା ସ୍ଥିତ ଘରେ ପଶି ଅଭିଯୁକ୍ତମାନେ ଆକ୍ରମଣ କରିବା ପରେ ଫେରାର ହୋଇଯାଇଛନ୍ତି। ମାଲଗୋଦାମ ପୋଲିସ ମାମଲାର ତଦନ୍ତ କରିବା ସହ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ଏହି ଘଟଣାକୁ ନେଇ ଜୋବ୍ରା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି।
ଗତକାଲି ଆମେ ଘରେ ବଇଥିଲୁ। ଘର ବସିଲା ପରେ ଡକାଡକି ହେଇନା ବାହାରକୁ ଡାକିଲା। ବାହାରକୁ ଆଇଲା ପରେ ହଠାତ୍ 7 ଜଣ ଯଦି ଆଟାକ୍ କରି ଆମେ କିଛି ବୁଝିପାରିଲୁନି। ଯିଏ ଯାଉଥିରେ ପାଇଲା ସେ ସେଇଥିରେ ମାରି ଚାଲିଲା। ତଳେ ପଡ଼ିଗଲା ପରେ ଆମେ କିଛି ଜାଣିନୁ କ'ଣ ହେଇଛି। ସେ ଛୁରୀ ତାକୁ ବାଗେ ପିଠି ଗୋଟେ ଗଳିଛନ୍ତି, ଗଳି ଯାଇଛି, ତା ପେଟରେ ଘପ୍ ଘାପ ପୁରେଇଛନ୍ତି। ଆଉ କିଛି ଆଗରୁ ଧମକା ଧମକି କରିଥିଲେ। ଇଏ ଆସିକି ସମସ୍ତ ଘରେ ବି ଜଣେଇଲା, ଥାନାରେ ବି କହିଛନ୍ତି। ଜଣେଇଲା ପରେ ବି କିଛି ଆକ୍ସନ ନାହିଁ।
ତାଙ୍କୁ ଫାଶୀ କୁଣ୍ଡରେ ଝୁଲା ଯାଉ। ମୋ ପୁଅର ଡେଡ୍ ବଡି ଉଠିବା ଆଗରୁ ତାଙ୍କ ଘର ଲୋକଙ୍କୁ ଏଠି ଆଣିକିରି ଆରେଷ୍ଟ କରିକିରି ଠିଆ କରାଯାଉ। ତେଣୁ କରିକିରି ମୋ ପୁଅର ଡେଡ୍ ବଡିକି ମୁଁ ଛାଡ଼ିବି, ନଚେତ ଛାଡ଼ିବି ନାହିଁ। ମୋ ପୁଅ ମରିଛି, ସେମାନେ ମରିବା ଦରକାର।